ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ ଜଣେ ମୃତ୍ୟୁ, ଜଣେ ଗୁରୁତର। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପାଲି ପଞ୍ଚାୟତ ଅଧୀନସ୍ଥ ସୁଢେନମାଲ ଗ୍ରାମର କୈଳାସ ସେଉଲ ଓ ନଗରାବାହାଲ ଗ୍ରାମର ଦିନେଶ ଜାମଡଲିଆ ସୁବର୍ଣ୍ଣପାଲି ଗ୍ରାମର ଟିଙ୍କୁ ଖୁଣ୍ଟିଆଙ୍କ ବିଲରେ କାମ କରିବା ପାଇଁ ଆସିଥିଲେ। ବିଲରେ କାମ କରୁଥିବା ବେଳେ ଅନୁମାନିକ ସମୟ ଦିନ ପ୍ରାୟ 1ଟା ଘଟିକାରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା ଓ ଅଞ୍ଚଳରେ ବଜ୍ରପାତ ମଧ୍ୟ ହୋଇଥିଲା। ଫଳରେ ଉଭୟଙ୍କୁ ବଜ୍ରାଘାତ ହୋଇଥିଲା ଏବଂ କୈଳାସ ସେଉଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଏବଂ ଦିନେଶଙ୍କ ଅବସ୍ଥା ଟିକେ ସୁଧରି ଆସିଥିବା ଜଣାପଡ଼ିଛି। ସେ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସଙ୍କଟାପନ୍ନ ଥିବା କୁଚିଣ୍ଡା ଡାକ୍ତର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କୈଳାସଙ୍କ ଶବ ବ୍ୟବଚ୍ଛେଦ କରି ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର ହେବ। କୈଳାସଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଏବଂ ତାଙ୍କର ସ୍ତ୍ରୀ ଅଛନ୍ତି। ଏଣୁକରି ପ୍ରଶାସନ ଯଥାଶୀଘ୍ର ମୃତକ ପରିବାରଙ୍କୁ ଅନୁକମ୍ପା ସହିତ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି।
ସେ ମାନେ ମାଲେ କାମ କରୁଥିଲୁ, ପହ୍ଲା ଜାଗା ମେସିନ୍ ଲଗେଇକରି ପହ୍ଲା ବୁହା ବୁହି, ପହ୍ଲା ରୁଆ ରୁଇ ଚାଲୁଥିଲା। ସେତ୍କି ଟାଇମ୍ରେ ଲାଇଟିଂ ହେଲା। ଦୌଡ଼ିକିରି ଆସୁଥିଲେ, ଦୌଡ଼ିକିରି ଆସିଲା ବେଳକୁ ସେତେବେଳେ ଲାଇଟିଂରେ ସେମାନଙ୍କୁ ବାଜିଛି।
ଲାଇଟନିଂରେ କିଏ କିଏ କାଣା ହେଇଛେ?
ଏଇଟା ଦିନେଶ ଜାମଡୁଲିଆ ଗୋଟେ ଝାପ୍ସା ହେଇଛେ, ଆଉ ଗୋଟେ କୈଳାସ ସେଉଲକେ ଜାଦା ହେଇଛେ ବୋଲିକି ସେ ମୃତ ଦେହରେ ଅଛି।